ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ। ତ ବହୁତ ସାରା ଚାଷୀ ଭାଇ ଯେ ମେସେଜ କରି ଜଣାଇଛନ୍ତି ଯେ ସାର୍ କୁହନ୍ତୁ, ଆମେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନ୍ ଷ୍ଟାଟସ୍ଟି pending for approval at district level ରେ ଅଛି। ଏହାକୁ ଆମେ କିପରି ସଲ୍ଭ କରିବୁ, ଯାହାଫଳରେ ଆମେ ପିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କା ଆମେ ପାଇପାରିବୁ? ତ କେମିତିକା ଏହାକୁ ସଲ୍ଭ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କା ବର୍ଷକୁ 6000 ଟଙ୍କା ମିଳୁଛି, କେବଳ ଚାଷୀମାନଙ୍କୁ ହିଁ ମିଳୁଛି। କିନ୍ତୁ ବହୁତ ସାରା ଚାଷୀ ଭାଇ ଯାହାକି କାଳିଆ ଯୋଜନାରେ ଆପ୍ଲାଏ କଲାବେଳେ ଯେ ସେମାନେ ଭୂମିହୀନ ଆପ୍ଲାଏ କରିଦେଇଛନ୍ତି, ଯାହାଫଳରେ ଯେତେବେଳେ ପିଏମ୍ କିଷାନ ଯୋଜନା ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର ଷ୍ଟାଟସ୍ ଏହିପରି ଶୋ କରୁଛି। ଏଇଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କାଳିଆ ଯୋଜନା ଲ୍ୟାଣ୍ଡଲେସ୍ ହେଇଯାଇଛି, ତ ଆପଣମାନେ ଗୋଟିଏ କାମ କରନ୍ତୁ, ଯାହାକି ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି, ସେଠି ରେଜିଷ୍ଟ୍ରେସନ୍ କରନ୍ତୁ। ହୁଏତ ଭବିଷ୍ୟତରେ ତ ଏହା ଯେତେବେଳେ ଡାଟା ଯିବ, ତ ଆପଣମାନଙ୍କର ଯେଉଁ ଲ୍ୟାଣ୍ଡଲେସ୍, ସେଠି ଆପଣଙ୍କର ସ୍ମଲ୍ ମାର୍ଜିନ୍ ଫାର୍ମାର ପ୍ରାୟ ହୋଇଯିବ। ଏପର୍ଯ୍ୟନ୍ତ କାଳିଆ ପୋର୍ଟାଲରେ ଯେଉଁ ଭୂମିହୀନରୁ ଯେ ଚାଷୀ କିପରି ହେବେ, ଏପର୍ଯ୍ୟନ୍ତ ଏ ପୋର୍ଟାଲରେ ଯେ ଅପସନ୍ ଆସିନାହିଁ। ତ ସେକେଣ୍ଡ କଥାଟି ହେଉଛି, ତ ଆପଣ ଯଦି ଜଣେ ଚାଷୀ, ତାହେଲେ ଆପଣ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଚାଷୀରେ ଆପଣ କାଳିଆ ଯୋଜନା କିସ୍ତି ଟଙ୍କା ପାଉଛନ୍ତି, କିନ୍ତୁ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି ବହୁତ ଦିନ ଧରି, ଏଇ ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର ଏହିପରି ଶୋ କରୁଛି। ଆପଣଙ୍କୁ ଏଇଠି କହି ରଖୁଛି, ଆପଣ ଯେତେବେଳେ ଜମିର ରେକର୍ଡ଼ ଦେଇଛନ୍ତି, ହୁଏତ ସଠିକ୍ ଭାବରେ ଦେଇପାରିନାହାନ୍ତି, ସେଥିପାଇଁ ଆପଣଙ୍କର ଯେ ଷ୍ଟାଟସ୍ଟି ଏହିପରି ଶୋ କରୁଛି। ତେଣୁ ଆପଣମାନଙ୍କର ସଲ୍ଭ ହେବା ପାଇଁ ଆପଣ ସେଇ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା ସହିତ ଆପଣ ଆପଣଙ୍କ ପଞ୍ଚାୟତ କିମ୍ବା ବ୍ଲକରେ ଯେଉଁ କୃଷି ଅଧିକାରୀ ଅଛନ୍ତି, ତ ସେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଜମିର କାଗଜପତ୍ର, ତା ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟ ନେଇ ତାଙ୍କୁ ଦେଖାନ୍ତୁ ଏବଂ ଆପଣଙ୍କର ଏହିପରି ଯେ ପିଏମ୍ କିଷାନ ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ କରୁଛି, ଏହା ମଧ୍ୟ ଦେଖାନ୍ତୁ। ଏହା ଦେଖି ସାରିଲା ପରେ ଆପଣ, ମୁଁ ଭାବୁଛି ଆପଣଙ୍କର 100% ଏହା ସଲ୍ଭ ହେବ ଆଉ ଆଗକୁ ଆପଣ ପିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କା ପାଇପାରିବେ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.